କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ଓଡ଼ିଶାରେ ହୋଇଛି ଭୋଟ ଗଡ଼ବଡ଼। 21ଟି ଲୋକସଭାରେ 42 ଲକ୍ଷ ଅଧିକ ଭୋଟ ପଡ଼ିଛି। ବିଜେଡି କହିଲା, ପୁଣି ଇସିଆଇ ପାଖରେ ହେବୁ ଫେରାଦ। ବିଜେପିର ଜବାବ, ଆମେ ଶାସନରେ ନଥିଲୁ। ପିସିସି ସଭାପତିଙ୍କ ଟାର୍ଗେଟରେ ଇସିଆଇ। ଓଡ଼ିଶାରେ ଭୋଟ ଚୋରିର ସରକାର ଚାଲିଥିବା ଅଭିଯୋଗ। 21 ଲୋକସଭାରେ 42 ଲକ୍ଷ ଅଧିକ ଭୋଟ ପଡ଼ିଛି। 51 ବିଧାନସଭା ଆସନରେ ବିଜେଡି ଜିତିଲା, ହେଲେ ଗୋଟେ ବି ସଂସଦୀୟ କ୍ଷେତ୍ରରେ ଜିତିଲାନି। କଳାହାଣ୍ଡି ଓ କେନ୍ଦ୍ରାପଡ଼ା ଲୋକସଭା ଆସନର ଉଦାହରଣ ଦେଇ ଭକ୍ତ ଦାସ ପ୍ରଶ୍ନ କରିଛନ୍ତି, ଏହି ଦୁଇ ସ୍ଥାନରେ ମାତ୍ର ଗୋଟିଏ ଲେଖାଏଁ ବିଧାନସଭା ଆସନ ଜିତି ବିଜେପି କିଭଳି ଜିତିଲା ଲୋକସଭା ଆସନ? ନିର୍ବାଚନ କମିଶନ ଓ ଶାସକ ଦଳ ହାତ ମିଶାଇ ଭୋଟ ଚୋରି କରିଛନ୍ତି। ସେଥିପାଇଁ ଇଲେକ୍ସନ କମିଶନ ଭୋଟରଙ୍କ ତଥ୍ୟ କିମ୍ବା ମତଦାନ ବେଳର ତଥ୍ୟ ଦେଲେନି। ଭକ୍ତ ଦାସ କହିଛନ୍ତି, ଠିକ୍ରେ ନିର୍ବାଚନ ହୋଇଥିଲେ କଂଗ୍ରେସରୁ 35ରୁ 40 ବିଧାୟକ ଜିତିଥାନ୍ତେ। ଓଡ଼ିଶାରେ ବି ଭୋଟ ଚୋରି ହେବାରୁ ବିଜେପିର 20 ସାଂସଦ ଜିତିଲେ। ଆସନ୍ତା ସୋମବାରରୁ ଏନେଇ ଲୋକଙ୍କୁ ସଚେତନ କରିବ କଂଗ୍ରେସ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଆପଣ ଚିନ୍ତା କରନ୍ତୁ, 1 କୋଟି ଭୋଟ ମହାରାଷ୍ଟ୍ରରେ ଚୋରି ହେଇଗଲା, ଜନମତ ମିଥ୍ୟା ହେଇଗଲା, ଏକ୍ଜିଟ୍ ପୋଲ ମିଥ୍ୟା ହେଇଗଲା, ସବୁ କ୍ୟାଣ୍ଡିଡେଟ୍, ସବୁ ଅବଜର୍ଭର, ଟୋଟାଲ ପଲିଟିକାଲ ୱାର୍କିଂ ମିଛ ହେଇଗଲା ଏବଂ ଏ ଭୋଟ ଚୋରି ଯୋଗୁଁ ସେମାନେ ସଫଳ ହେଇଗଲେ। 21ଟି ସଂସଦୀୟ କ୍ଷେତ୍ରରେ 5ଟାରୁ ସନ୍ଧ୍ୟା 7ଟା ଭିତରେ 42 ଲକ୍ଷ ଅଧିକ ଭୋଟ ପଡ଼ିଛି। କେମିତି ପଡ଼ିଲା? ଏଭରେଜ ପଡ଼ିଗଲା ଆପଣଙ୍କର 2 ଲକ୍ଷ ଭୋଟ ପ୍ରତି ଲୋକସଭା।
ଓଡ଼ିଶାରେ ବି ଭୋଟ ଚୋରିର ସରକାର ଚାଲିଛି। ଯଦି ଭୋଟ ଠିକ୍ ହେଇଥାନ୍ତା, ମୁଁ କହୁନା ଯେ ଆମେ କଂଗ୍ରେସ ପାର୍ଟି ସୁଇପ୍ କରିଥାନ୍ତୁ, କିନ୍ତୁ ଆମେ 14ରେ ନଥାନ୍ତୁ, ଆମେ 35-40 ସିଟ୍ ଯାଏ ଯାଇଥାନ୍ତୁ। ଆଉ ଯୋଉଠି କଂଗ୍ରେସ ଭୋଟକୁ କମେଇ ଦିଆହେଇଛି, ସେଠି ବିଜେପି। ଇଏ ଏକ ବିରାଟ ଷଡ଼ଯନ୍ତ୍ର ଥିଲା ଇଲେକ୍ସନ ପୂର୍ବରୁ ଓଡ଼ିଶାରେ ବି। ନହେଲେ 20 ଏମପି କେମିତି ଜିତିକି ଯିବେ? ଆମେ ତ ନିଶ୍ଚିତ ଭାବେ ଭାବିଥିଲୁ ଆମେ 3ଟାରୁ 4ଟା ସିଟ୍ ଜିତୁଛୁ ବୋଲି, ସମସ୍ତଙ୍କର ଆସେସମେଣ୍ଟ ଥିଲା।
ବେଙ୍ଗାଲୁରୁ ସେଣ୍ଟ୍ରାଲ ଲୋକସଭା ଆସନର ମହାଦେବପୁରା ନିର୍ବାଚନ ମଣ୍ଡଳୀ ତଥ୍ୟ ଯାଞ୍ଚ ପରେ ଭୋଟ ଚୋରି କଥା ପଦାକୁ ଆସିଥିଲା। ସେଠାରେ 33,699 ଜାଲ ଭୋଟର ବାହାରିଛନ୍ତି। ମୋଟ 1,00,250 ଭୋଟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ବିହାରରେ ଭୋଟ ଚୋରିର ନୂଆ ତରିକା କରାଯାଇଛି। ପୁରୁଣା ଭୋଟରଙ୍କ ନାମ କାଟି ନୂଆ ଭୋଟର ଭର୍ତ୍ତି କରାଯାଉଛି। ମହାରାଷ୍ଟ୍ରରେ 1 କୋଟି ଭୋଟ ଚୋରି ହୋଇଥିବା ଅଭିଯୋଗ। ଏବେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଚିଠି ଆସିଛି, ଆଗାମୀ ନିର୍ବାଚନ ପାଇଁ ଏଜେଣ୍ଟ ଦିଅ। ଏହାଦ୍ୱାରା ଏଜେଣ୍ଟକୁ ଅସାଧୁ ଉପାୟରେ ପ୍ରଭାବିତ କରିବାର ଆଶଙ୍କା ରହିଛି। ସେପଟେ ବିଜେଡି କହିଛି, ଆମର ଅମର ପଟ୍ଟନାୟକ ପୂର୍ବରୁ କହିଥିଲେ ଯେ ଭୋଟ ଜାଲିଆତି ହୋଇଛି। ଫର୍ମ 17C ଏଯାଏଁ ଦିଆଗଲାନି। ଆସନ୍ତା 19 ତାରିଖରେ ପୁଣି ବିଜେଡି ଇସିଆଇଙ୍କ ନିକଟକୁ ଯିବ। ତେବେ ଭକ୍ତ ଦାସ ସିଧାସଳଖ ବିଜେପିକୁ କିଛି ନ କହି ବିଜେଡିକୁ ଟାଣୁଛନ୍ତି ବୋଲି କହିଛି ବିଜେଡି। କଂଗ୍ରେସ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି।
ସବୁଠାରୁ ବଡ଼ କଥା ହେଉଛି ଯେ ଫର୍ମ 17C ଯୋଉଟା ଇଲେକ୍ସନ କମିଶନ ତରଫରୁ ଭୋଟ ପରେ ଦିଆଯିବା କଥା, ଭୋଟ 17C ଆମକୁ ଦିଆଯାଇ ନାହିଁ। ଏଇ 19 ତାରିଖରେ ଆମର ଗୋଟେ ସିନିୟର ଲିଡରଙ୍କୁ ନେଇକିରି ଗୋଟେ ଟିମ୍, ଯେଉଁଥିରେ ସିନିୟର ଲିଡର୍ସ ରହିବେ, ସାଂସଦ ରହିବେ, ଅନ୍ୟାନ୍ୟ ବରିଷ୍ଠ ନେତା ରହିବେ, ଆମେ ଇସିଆଇ ସାଙ୍ଗରେ କଥା ହେବୁ। ତ ବାବୁ ଏପର୍ଯ୍ୟନ୍ତ ତ ଭାରତୀୟ ଜନତା ପାର୍ଟି ଉପରେ ପଦେ କହିବା ପାଇଁ କାହିଁ ଇଚ୍ଛା କରିନାହାନ୍ତି। ପ୍ରତ୍ୟେକ ଥର ବିଜେଡିକୁ ଲିଙ୍କ କରି କ'ଣ ଖୁସି ହେଉଛନ୍ତି? ଖୁସି ହୁଅନ୍ତୁ, କିନ୍ତୁ ଗଣତନ୍ତ୍ର ଉପରେ ବିଶ୍ୱାସ ରଖନ୍ତୁ।
ପିସିସି ସଭାପତି ଯଦି ଅଭିଯୋଗ ଆଣୁଛନ୍ତି, ସତ୍ୟ ହେଇଥାଇପାରେ ଯେ କିଏ ସରକାରରେ ଥିଲା, ଆମେ ସରକାରରେ ଥିଲୁ ଯେ ଆମେ ଗଫଲତି କରିଦେଲୁ ଓଡ଼ିଶାରେ। 20ଟା ଲୋକସଭା ଆଉ 81ଟା ବିଧାନସଭା। ଏ କଥାଟେ କହିବ ଯେ ତାର କଥାର କିଛି ଯୁକ୍ତିଯୁକ୍ତତା ଅଛି କି?
ଓଡ଼ିଶାର ପ୍ରତି ଲୋକସଭା ଆସନରେ କିପରି 2 ଲକ୍ଷ ଭୋଟ ଅଧିକ ପଡ଼ିଲା, ତାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। ବିଜେଡି ମଧ୍ୟ ଏନେଇ ନିର୍ବାଚନ କମିଶନଙ୍କ ପାଖରେ ତଥ୍ୟ ସହ ଅଭିଯୋଗ କରିଛି। ଅଭିଯୋଗ ଉପରେ ଆଗକୁ ନିର୍ବାଚନ କମିଶନ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।